ଏବଂ ରୋଡ଼ ମିନିଷ୍ଟ୍ରିରୁ ଅପଡେଟ୍ ଆସିଛି କି ତମେ ହର୍ଣ୍ଣରେ କେଉଁ ବି ଗୀତ ବି ଆସିପାରିବ। ମୋତେ ଲାଗୁଛି ଏବେ ଆମାଜନରେ ଆସିବ, ଚାଲ ଆଉଟର ବାଜୁ ବାଲା ହର୍ଣ୍ଣ ବିକା ହେବ 999, 999ରେ। କେମିତି ଲାଗିବ ଦେଖ ରାସ୍ତାରେ ବାଜିଲେ। ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ। ଟାଇମ୍ ହେଇଗଲାଣି ପାଖାପାଖି 8:30। ଆଜି ମୋତେ ଜଲ୍ଦି ଜଲ୍ଦି ଅଫିସ୍ ଯିବାକୁ ପଡ଼ିବ। ଆଜି ବହୁତ ଦିନ ପରେ ମୁଁ ଆଜି ଫୁଲ୍ ଡେର ଗୋଟେ ବ୍ଲଗ୍ଟା ନେବି। ଏଇ କେତେ ଦିନ ହେଲାଣି ଜାଣିଛୁ? ମାନେ ପାଖାପାଖି ମାସେ ହେଲାଣି ମୁଁ ଓଡ଼ିଆଟୋକା ଚ୍ୟାନେଲ୍ ଯେମିତି ଆଗରୁ ନେଉନଥିଲି କି ପୁରା ଫୁଲ୍ ଡେ ବ୍ଲଗ୍ ନେଇକି ପକାଏ।
ଆଜି ନଉଛ କି?
ଆଜି ନବା ଆଉ ବହୁତ ଦିନ ହେଇଗଲାଣି ନା ନେଇନି, ମାନେ ଟାଇମ୍ ଟେବଲ୍ଟା ଭାଙ୍ଗିଯିବ।
ହେଇଗଲେ ଭଲ ଲାଗେ।
ନା, ମେନ୍ ଲାଗି ଟାଇମ୍ ଟେବଲ୍ଟା ଭାଙ୍ଗିଯିବ। ଯଦି କିଛି ଦିନ ବନ୍ଦ କର, ଟାଇମ୍ ଟେବଲ୍ଟା ଭାଙ୍ଗିଯିବ। ମୁଁ କହିଲି ଟାଇମ୍ ଭିଡ଼ିଓ ପଛେ ଛୋଟଟା ହିଁ ପଡ଼ୁ, ଟାଇମ୍ ଟେବଲ୍ଟା ଭାଙ୍ଗିବା କଥା ନୁହଁ। ଏଇଟା ହିଁ ଗୋଟେ ପ୍ରେସର ସବୁବେଳେ ବିଲ୍ଡ ହେଇଥାଏ ଟ୍ରାଭେଲ୍ କଲାବେଳେ, ଏବେ ଭିଡ଼ିଓ ପଡ଼ିବ, ଭିଡ଼ିଓ ପଡ଼ିବ, ଭିଡ଼ିଓ ପାଇଁ ଜବରଦସ୍ତ। ଏବେ କ'ଣ କରିବି, ପଛେ ଛୋଟ ବି ହଉ ପକେଇଦେଲେ ଟାଇମ୍ ଟେବଲ୍ ସେଟ୍, ତା ପରଦିନ ବଡ଼ଟା ପଡ଼ିବ। ତୁ ପା ଉଠିଲୁଣି 4:30ରୁ ମୋ ସାଙ୍ଗରେ, 4:15, 4:15 ଉଠିଲୁଣି। କଲୁ କ'ଣ 4:15ରୁ ଏବେ ଯାଏଁ 8ଟା ପର୍ଯ୍ୟନ୍ତ?
କାମ ତ କଲି, ଫେର ନିଦ ଲାଗିଲା, କଲି ଶୋଇଗଲି।
ମାନେ ଆରାମ ଲାଇଫ, ମସ୍ତ ଶୋଇକି।
ନାଇଁ, ମୁଁ ବାହାରେ ଦେଖିଲି ଟିକେ ଟିକେ ଜଣେ ଚାଲୁଛନ୍ତି, ଫେର ଭାବିଲି।
ମୁଁ ତୋତେ ଡାକୁଥିଲି, I was calling you at 5, but you did not even wake up.
ଲାଗିଲା କି ମତେ ଠେଲୁଛି ଯିବା ପାଇଁ।
ମାନେ ଠେଲୁଛି ଶୋଇବା ପାଇଁ କି?
ନା, ଜଗିଂ ପାଇଁ ଯିବା ପାଇଁ ମାନେ
କି ଆରାମ ନିଦ।
ଆଜି ଆଉ ଯାଇପାରିଲିନି ତ ଶୋଇଗଲି।
ମୁଁ ତତେ ଯଦି ଏବେ ମୋର ଲିଷ୍ଟ ଦେବି କି ମୁଁ 4:15 ଉଠିକି କ'ଣ କ'ଣ କଲି, ତୁ ଏଇ ଛୁରୀଟାକୁ ନିଜେ ନେଇକି ବେକ କାଟିଦେବୁ।
କଣ କଲୁ? କଣ କରୁଥିଲ କି?
4:15 ଉଠିଲି। ସେଟା ଆମର କେତେ ଗୁଡ଼େ ଇମ୍ପୋର୍ଟ ସବୁ ପେଣ୍ଡିଂ ଥିଲା SBK store, ସେ ସବୁ ଗୁଡ଼ା ସାରିଲି। ପୁରା ଲିଷ୍ଟିଂ ଫିଷ୍ଟିଂ ସବୁ ଦେଖିଦେଲି, ଭେରିଫାଏ କରିଦେଲି ମାଇ ଷ୍ଟକ୍ SBK store. ତାପରେ ଯାଇକି ଗୋଟେ ନୂଆ ଜିନିଷଟା ଶିଖିଲି ବି, ସରି ବି ଗଲା। ପୁରା ନୂଆ ଜିନିଷ ପୁରା 0ରୁ 100 ଯାଏଁ ଶିଖିଲି, ଖତମ, କାମ ଖତମ। ଆଇଟିନେରୀ ଟୋଟାଲ ରେଡ଼ି ଗୋଟେ, ଆଉ ଗୋଟେ ଇଏର ଟ୍ରାଭେଲର, ତୋର ଗୋଟେ ନେକ୍ସଟ ରୋଡ୍ ଟ୍ରିପ୍, ସେଇଟାରେ ବି ପୁରା ପ୍ଲାନିଂ ଡନ୍, ପୁରା end to end, video edit done ସୋମଜନା ଚ୍ୟାନେଲର, ଏବଂ ବାହାରିବି ଅଫିସ୍। ଓ ନୋ!
ସାରା କାମ କରିଦେଲ?
ତୁ ତ ମସ୍ତ ଶୋଇଥିଲୁ ସେଇ ଟାଇମରେ। ତୁ ବା ଚକୁଳି ଖାଇବୁ ଏବେ?
ନା।
ଆଉ କ'ଣ ଖାଇବୁ? କି ଡାଏଟ୍ ବେ? କାଲି ପା ଖାଇଥିଲୁ ଚକୁଳି, ପହରଦିନ ଖାଇଥିଲୁ ଚକୋଲେଟ୍ କେକ୍, ତା ପରଦିନ ଖାଇଥିଲୁ ଇଏ ମୁଡ଼କି ଆଉ ପାମ୍ପଡ଼, ତାପରେ ଇଏ ଗୁପଚୁପ, ମିଠା।
ମାନେ ଖାଇବ।
ଆଜି ସ୍କୁଲ ନାହିଁ କି ତାର ଟିଲୁର?
ହଁ, ଅଛି ନା, ହଉଛି ସ୍କୁଲ।
ସ୍କୁଲ ଚାଲିଛି, ବସିଛି।
ମୋର ଜାଣି ଶୁଣି ପାଟିରେ ହାତ ବସେଇକି ବାନ୍ତିର ଆକ୍ଟିଂ, ମାନେ ଜାଣି ଶୁଣି ନିଜେ ନିଜେ ହାତ ବସେଇକି।
ସେପଟେ କ୍ଲାସ୍ ଚାଲିଛି, ଏପଟେ କ'ଣ ତୋର ହଉଛି?
ଏ ଏଇଆ କର।
ଜାଣିଶୁଣି ପୁରା ମାନେ ପାଠ ଚୋରଟା ଏଇଟା।
Every day you will take at least one fruit, okay?
କ'ଣ ପାଠ ପଢ, ପାଠ ପଢ ସେପଟେ।
Today what you going to
bus straight. ଜମା ପାଠ ପଢିବାର ଇଚ୍ଛା ନାହିଁ ୟାର।
Today custard apple for
ଆରେ ସେ ଏଇଟା ଟାଣିକି ସ୍କ୍ରିନ୍ ଆଗରେ ଏମିତି ଏମିତି କରୁଛି। ମୁଁ ଯାଇକି ନେଇ ଆସିଲି, ହେଲା ପିଆନୋ ହେଲା, ମୁଁ କହିଲି ସ୍କ୍ରିନ୍ ବୋଧେ।
ବାନ୍ତି ହେଇଗଲା, ବାନ୍ତି ହେଇଗଲା ତା ଭିତରେ।
ପଶା ହଉଛି।
ତା ଭିତରେ ବାନ୍ତି ହେଇଗଲା।
ଗାଡ଼ି ତ ତାକୁ
ପୁରା ଚୋର। କ'ଣ ମମି, ପାଠ ପଢ ମମି। ତ ଆଜି ଆକ୍ଚୁଆଲି ମୁଁ ଖାଇକି ଯିବି, ବ୍ରେକଫାଷ୍ଟ କିଛି ଗୋଟେ ଖାଇକି ଯିବାକୁ ପଡ଼ିବ। ସବୁଦିନ ଆକ୍ଚୁଆଲି ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରି ହୁଏ ନାହିଁ। ଗୋଟେ ୱିକ୍ରେ 7 ଦିନ, 7 ଦିନ ମୁଁ ନର୍ମାଲି ଟ୍ରାଏ କରେ ସେଇ 5 ଦିନ ଖଣ୍ଡେ ରଖିବାକୁ, ଆଉ 2 ଦିନ କେଉଁଦିନ ଗୋଟେ ଖାଏ, କେଉଁଦିନ ଗୋଟେ ଭୋକ ଲାଗେ, କେଉଁଦିନ ଗୋଟେ ମୁଁ ବାହାରକୁ ରାଇଡ଼୍ ଯାଇଥାଏ, କ'ଣ ଥାଏ। ତ ସେଇ 5-7 ଦିନରୁ ଯଦି ତୁମେ 4 ଦିନ କି କରିଦେଉଛ, 4 ଦିନ 5 ଦିନ intermittent fasting is more than। ସବୁଦିନ ଭାଇ କରିବେନି, ପେଟ ଖରାପ ହେଇଯିବ। ଏ କ'ଣ ହେଇଗଲା? କ'ଣ ପାଠ ଚୋରର କ'ଣ ହେଇଗଲା? ଟୋଟାଲ ବ୍ୟାକ୍ ବେଞ୍ଚରଟାରେ ଇଏ ଆମ ଶିବ ସୁନ୍ଦରକୁ କ୍ରସ୍ କରିଦିବ।
ଇଏ ସେଇ ଟାଇମରେ ଟିକେ ମ୍ୟାକଲାରେନରେ ବସିବ।
ଆଉ କ'ଣ ସ୍କୁଲ ଟାଇମରେ ମ୍ୟାକଲାରେନ୍?
ତଳେ ବସିକି ଟ୍ରକ୍ ଚଲେଇବ, ଟ୍ରକ୍ କରିବ।
ଓଇ। ଓଇ।
ଓ ପିଆନୋ ଖେଳିଥାନ୍ତା।
ଟାଇମ୍ ହେଇଗଲାଣି ପାଖାପାଖି 8:20, ଦେଖିପାରୁଥିବ 8:20। ଆଣ୍ଡ ଭାଇ, ଏବେ ଟେମ୍ପରେଚର ବାହାରିଛି 34 ଡିଗ୍ରିଜ୍, ମାନେ କେତେ ବେଶୀ ଖରା। ମୋର ଗୋଟେ ଏଡ଼ିଟ୍ ଡନ୍ ସୋମଦିନ ଚ୍ୟାନେଲ୍। ଆଣ୍ଡ ନର୍ମାଲି ମୋର ଏପଟେ ମୁଁ ଏଡ଼ିଟ୍ କରୁଥାଏ, ଏପଟେ ମୋର କିଛି ନା କିଛି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଚାଲିଥାଏ। So video is playing and edit is being done, upload is also done. And ମୁଁ ଯେତେ ସବୁ ଇନଫର୍ମେଟିଭ୍ ଭିଡ଼ିଓଜ୍ ଗୁଡ଼ା ଦେଖେ, ସେଇଟା ମୁଁ ଗୋଟେ ଗୋଟେ ବହୁତ ଗୁଡ଼ା ଆକ୍ଚୁଆଲି ଟ୍ୱିଟର ମୋର ସେୟାର କରେ। ଟ୍ୱିଟର ମୋତେ ଯେଉଁମାନେ ଫଲୋ କରୁନ, ଡିରେକ୍ଟ ଯାଇ ଫଲୋ କରିପାରିବ। ସେଠି ଫଲୋ କଲା ମାନେ ମୁଁ ଯେତିକି ଗୁଡ଼ା ଭିଡ଼ିଓଜ୍ ମୁଁ ଦେଖୁଥାଏ, ସେଗୁଡ଼ା ସେୟାର କଲେ ତମେ ତା ଦେହରୁ ବହୁତ କିଛି ନୂଆ ନୂଆ ଜିନିଷ ବି ଶିଖିପାରିବ। ଆକ୍ଚୁଆଲି ଖାଲି ଯେତିକି ନିଜର ପାଠ ୟା ଫିର୍ ନିଜର କାମ, ତାଠୁ ବେଶୀ ଆହୁରି ବହୁତ କିଛି ଜିନିଷ ଏକ୍ସଟ୍ରା ଶିଖିବାକୁ ପଡ଼େ। ଯେମିତି ଏବେ ମୁଁ କ'ଣ ଯାଇକି ଏରୋପ୍ଲେନ୍ ଉଡ଼େଇବି କି? ହେଲେ ମୋତେ ଏରୋପ୍ଲେନ୍ର ସବୁ ଏଣ୍ଡ ଟୁ ଏଣ୍ଡ ସବୁ ଜାଣିବାର ଥାଏ। ଟ୍ୟାଙ୍କ କ'ଣ ମୁଁ ଯାଇକି ଫଟେଇବି ଯାଇକି କେଉଁଠି? ହେଲେ ମୋତେ ଟ୍ୟାଙ୍କ ବିଷୟରେ ସବୁ କିଛି ଜାଣିବାର ଥାଏ, ଡିଫେନ୍ସ ବିଷୟରେ ସବୁ କିଛି ଜାଣିବାର ଥାଏ। ବେସିକାଲି ତୁମକୁ ଏଇ ଭେଜା ଭିତରେ ବହୁତ ସାରା ନଲେଜ ପୁରେଇବାକୁ ପଡ଼ିବ। ସେ ଲାଷ୍ଟ 3 ଦିନ ମୋନାଲି କହି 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 କହିଲା କି ତେଲ ମାରିବାର ନାହିଁ, ସବୁଦିନ ସାମ୍ପୁ କରି। ମୁଁ ସାମ୍ପୁ କରି ଏମିତି ଚୁଟିଟା କରିଦେଉଛି, ବାକି ମୁଁ ଜାଣିପାରୁନି ଠିକ୍ ଦେଖାଯାଉଛି। ମୋତେ କହିଲ, ଏବେ ସାମ୍ପୁ ବାଲା ଚୁଟିଟା ଠିକ୍ ଅଛି ନା ଆଗରୁ ମୋର ଯେଉଁ ତେଲ ବାଲା ସେଇ ଚୁଟିଟା ଠିକ୍ ଥିଲା? ଯଦି ଯେଉଁଟା କହିବ, ସେଇ ଅନୁସାରେ ସେଟାକୁ ଡିସିସନ୍ ଗୋଟେ ନେଇକି ସେଇଆ କରିବ। ଆଉ ବାକି ମୁଁ ଦେଖିଲି ସାମ୍ପୁ କଲେ ଚୁଟିଟା ବଢ଼ିଆ ପ୍ଲେନ୍ ପ୍ଲେନ୍ ଲାଗୁଛି, ହେଲେ ସେ ଯେଉଁ ଯେତେବେଳେ ମାନେ ସେଟ୍ ହେଇକି ରହୁନି, ସବୁବେଳେ ଏମିତି ଟିକେ ସାପ ଟାଇପ୍ର ଏମିତି ହେଇକି ରହିଥିବ, ଖାଲି ଫଟ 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 ହେଉଥିବ। ତେଲ ମାରିଦେଲେ ପୁରା ସଟାକିନା ପୁରା ଫିକ୍ସ ହେଇକି ଥାଏ। ବାକି ମୋତେ ତ ତେଲ ମାରିବାକୁ ଭଲ ଲାଗେ, ହେଲେ ସାମ୍ପୁରେ ଚୁଟିଟା ଆକ୍ଚୁଆଲି ଆରାମ ଲାଗୁଛି, ପୁରା ସର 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 ହେଇଛି। ଚલો, ଏନିୱେସ୍, ଟାଇମ୍ ଅପ୍, 8:30, ଭିଡ଼ିଓ ଅପଲୋଡ଼ ଡନ୍। ଖାଲି ମୁଁ ତାକୁ ଏବେ ପ୍ରିମିୟର ମାରିଦେବି, ତା ଦେହରେ ମୋର ପିନ୍ କମେଣ୍ଟ ପକେଇ ଦେଇକିଲା ପରେ କାମ ଶେଷ। ମୁଁ ନର୍ମାଲି ଭିଡ଼ିଓ ଅପଲୋଡ଼ କଲା ପରେ ଆଉ ଦେଖିନି କ'ଣ ଭ୍ୟୁଜ୍ ଆସିଲା, କ'ଣ କମେଣ୍ଟ ଆସିଲା, ଦେଖାନି। ଏକାଥରେ ଯେତେବେଳେ ରାତିରେ ଫ୍ରି ହୁଏ, ଫେର ମଝିରେ କେତେବେଳେ ଖାଇଲା ଟାଇମ୍ରେ ଫ୍ରି ହୁଏ, ସେଇ ଟାଇମ୍ରୁ କମେଣ୍ଟ ଦେଇ କିଛି କିଛି ରିପ୍ଲାଏ କରେ। ଆଉ ଯୋଉଟା ଯୋଉଟା ନର୍ମାଲି ସେଇ ଟାଇମ୍ରୁ କମେଣ୍ଟସ୍ କିଛି କିଛି ପଢ଼େ, ନହେଲେ ଆଉ କେଉଁ ବି ମଝିରେ ଆଉ ମୁଁ କିଛି ଆଉ ଖୋଲେନି। ଇନଷ୍ଟାଗ୍ରାମ, ଫେସବୁକ୍, ଇଏ ସବୁର ମୋର ଯେଉଁ ନୋଟିଫିକେସନ୍ ସବୁ ଟୋଟାଲ୍ କ୍ଲୋଜ୍। ଯେତେବେଳେ ଇଚ୍ଛା ହୁଏ ସେତେବେଳେ ଖୋଲେ, ନର୍ମାଲ ନହେଲେ ଆପ୍ ଖୋଲିବାର doesn't make sense, actually waste a lot of time. ଯିବା ଗାଧେଇକି ଆସିବା, ତାପରେ ସାଙ୍ଗେ ସାଙ୍ଗେ ଅଫିସ୍। Let's drive. ଗୋଟେ ଜୋକ୍ ହେଲା, ଆପେଲ୍ କ'ଣ କରିଛି, ଯେତେ ହିରୋ ହିରୋଇନ୍ ସମସ୍ତଙ୍କୁ ଗୋଟେ ଗୋଟେ ଫ୍ରିରେ ଆଇଫୋନ୍ 13 ପଠେଇ ଦେଇଛନ୍ତି। ଚଢ଼େଇ ଗଞ୍ଜି ପିନ୍ଧିକି ଆସିକି ସବୁ ଖାଲି ପଠଉଛନ୍ତି ଆଇଫୋନ୍ ଧରିକି, "This is the best phone", iPhone 13ର tag ମାରିଦେଇ କି କିଛି ଫୋନ୍ ବିଷୟରେ ଜଣା ନଥିବ, "This is the best phone." କିଛି ଲୋକ ପଚାରୁଥିଲେ କି ଭାଇ, ଆଇଫୋନ୍ଟା ମୁଁ କିଣିବା କଥା କି ନାହିଁ, 13 ପ୍ରୋଟା। ମୁଁ ତ କହିବି କି ଯେଉଁମାନଙ୍କର ୟା ଫିର୍ 10 ୟା ଫିର୍ 10S ୟା ଫିର୍ ତାଠୁ ପୁରୁଣା ଫୋନ୍ ଅଛି, ଦେନ୍ 13 ଅପଗ୍ରେଡ୍ ମେକ୍ସ ସେନ୍ସ, ମାନେ ଗୋଟେ କନସିଡରେବଲ୍ ଅପଡେଟ୍ ହେବ। ବାକି ଯଦି ତୁମ ପାଖରେ ଅଲରେଡ଼ି 11 ଅଛି ଫିର୍ 12 ଅଛି, ଭାଇ, 13 କିଣିକି ଖାଲି ଖାଲି ପଇସା ବର୍ବାଦ। ହଁ, ତମର ଯଦି ବାପାଙ୍କର ବହୁତ ପଇସା ଅଛି ଆଉ ନିଜେ ବହୁତ ପଇସା କମାଉଛ, then buying a 13 make sense. ନହେଲେ ଭାଇ, 13 କିଣିକି ଜମା ସେ ପଇସା ବର୍ବାଦ କରନି। ସେଇ ପଇସାକୁ ୟୁଜ୍ କରି ତମେ ଆରାମସେ ଗୋଟେ କଣ୍ଟ୍ରି ପୁରା ବୁଲିକି ପଳେଇ ଆସିବ, ତା ଦେହରେ ବେଶୀ ଖୁସି ମିଳିବ। ଭାଇ, ଫୋନ୍ 2-3 ଦିନ ୟୁଜ୍ କରିବ, ତାପରେ ବୋର୍ ହେଇଯିବ। ଗୋଟେ କଣ୍ଟ୍ରି ବୁଲିବା ସେଟା ଗୋଟେ ବହୁତ ବଡ଼ କଥା ଆଉ ବହୁତ ମଜା ଲାଗିବ। Memories makes a lot of sense. ତ ଆଇଫୋନ୍ 13 ପାଇଁ ଯଦି ତମ ପାଖରେ 10 ୟା ଫିର୍ 10 ଠୁ ପୁରୁଣା ଅଛି, ଦେନ୍ ତମେ ଅପଗ୍ରେଡ୍ କରିପାରିବ। ଯଦି ତମ ପଇସା ଅଛି, 13 ନେଇପାରିବ, ନହେଲେ ସେଇ ପୁରୁଣାଟାକୁ ଚଲେଇଥାଅ ଯଦି ଚାଲୁଛି। ବାକି ଯଦି ତମ ପାଖରେ 11 ୟା ଫିର୍ 12 ଅଛି, ତାହେଲେ 13କୁ ଅପଗ୍ରେଡ୍ କରିବା କିଛି ବି ଦରକାର ନାହିଁ। କିଛି ଭାଇ ଚେଞ୍ଜେସ୍ ନାହିଁ। ସେ ଯେଉଁ ଟ୍ୱିଟର ଆଉ ଆମର ଫେସବୁକ୍ ଆଉ ୟୁଟ୍ୟୁବରେ ଯେଉଁ ସବୁ ପକାଉଛନ୍ତି "best phone, best camera, cinematic mode", ସେ କଦଳୀ ସିଷ୍ଟମ୍ କିଛି କାହାର ୟୁଜ୍ ହେବନି। ମାନେ ଯେଉଁମାନେ ସବୁ କଣ୍ଟେଣ୍ଟ, ମାନେ ଭାଇ, ମୁଁ ଫୁଲ୍ ଟାଇମ୍ କଣ୍ଟେଣ୍ଟ କ୍ରିଏଟର୍ ହେଇକି ବି ମୁଁ 13 ୟୁଜ୍ କଲେ ବି, ମୁଁ ଯଦି 13 କିଣିବି ବି, ସେ ସିନେମାଟିକ୍ ମୋଡ୍ କେବେ ବି ୟୁଜ୍ ହେବନି ମୋର। ନର୍ମାଲ ସେ ନର୍ମାଲ ମୋଡ଼୍ଟା ମାନେ ଏମର୍ଜେନ୍ସି ଟାଇମ୍ରେ ୟୁଜ୍ ହେବ, ନହେଲେ କେବେ ବି ୟୁଜ୍ ହେବନି। ତ ସେଇ ସବୁ ଗିମିକ୍ ଫିଚର୍ ଦେଖିକି କେବେ ଫୋନ୍ଟାକୁ କିଣିବନି। ଦେଖ, ଆଜିକାଲି ଆକ୍ଚୁଆଲି ଫୋନ୍ରେ ଜିନିଷ ଆଉ ବେଶୀ କିଛି ନାହିଁ। ମୋତେ ଲାଗୁଛି ଆଗକୁ ଯାଇକି ଫୋନ୍ ଗୋଟେ ହେଇପାରିବ, ପୁରା ଫୋଲ୍ଡ ହେଇକି ଛୋଟ ହେଇପାରିବ, ଯେମିତି କାର୍ସ ଫାର୍ସ ଆଉ କିଛି ଇନୋଭେସନ୍ ନାହିଁ। ମେ ବି ଆଗକୁ ଯାଇକି ଖାଲି ହେବ ଇଲେକ୍ଟ୍ରିକ୍ ଗୋଟେ ହେଇଗଲା, ସେକେଣ୍ଡ ହେବ କାର୍ସ ଫାର୍ସ ଉଡ଼ିବ, ନହେଲେ ଆଉ କିଛି ଇନୋଭେସନ୍ କରିବାକୁ କିଛି ଜାଗା ହିଁ ନାହିଁ। ଫୋନ୍ରେ ହିଁ ସେମିତି ମୋତେ ଲାଗୁନି ଫୋନ୍ରେ ଆଉ କିଛି ବି ଇନୋଭେଟ୍ କରିବାକୁ ଜାଗା ଅଛି। ତ ବେସିକାଲି ସେମାନେ ଖାଲି ତମକୁ ସେଇ ଟିକେ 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 ଜିନିଷ ଦେଇକି କହିବେ କି ଏଇଟା କିଣ, ସେଇଟା କିଣ। ଏତେ ପଇସା ହେଇଗଲାଣି। ସେଟା ଆଗରୁ ଫୋନ୍ 10,000 ଟଙ୍କାରେ କିଣିଲା ବେଳକୁ ବାଧୁଥିଲା, ଏବେ ସେଇ ଫୋନ୍ 2 ଲକ୍ଷ ଟଙ୍କା ହେଲାଣି, କିଣିଲା ବେଳକୁ ହାୱା ବାହାରିଯିବ। ଭାଇ, ସେଥିରେ ଗୋଟେ ଛୋଟ କାର୍ ହେଇଯିବ, ୟୁଜ୍ଡ କାର୍ ତ ଗୋଟେ ଭଲ ଗୋଟେ ୟୁଜ୍ଡ କାର୍ ହିଁ ମିଳିଯିବ। ଯଦି ତମ ଭାଇ 11 12 ଅଛି, 13 ଜମା କିଣିବ ଭାଇ, ପଇସା ବଞ୍ଚେଇ କୋଉ ଗୋଟେ କଣ୍ଟ୍ରି ବୁଲିକି ପଳେଇ ଆସ। କାଲି ରାତି 9:30ରୁ ନେଇକି ସକାଳ 4:30 ଯାଏଁ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଟୋଟାଲ୍ ଡାଉନ୍ ଥିଲା। ମୁଁ ତ କହୁଛି ସବୁ ଏମିତି ଟିକେ ନା ଡାଉନ୍ ହେଇଯିବା କଥା। ଏମିତି ଡାଉନ୍ ହେଲେ ହିଁ ଯାଇକି ପିଲାଙ୍କ ଫ୍ୟୁଚରଟା ଆଟଲିଷ୍ଟ ଠିକ୍ ହେବ। ନହେଲେ ଭାଇ, ଲୋକ ପିଲା ଏତେ ଟାଇମ୍ ୱେଷ୍ଟ କରୁଛନ୍ତି ସେ ଯେଉଁ ଇନଷ୍ଟାଗ୍ରାମ ରିଲ୍ସ, ଫେସବୁକ୍ରେ ଖାଲି ଗପ ସପ। ଫ୍ରି ଯେହେତୁ ଅଛି ଭାଇ, ବିନ୍ଦାସ ଖାଲି ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ୟୁଜ୍ କରିକି ଲୋକଙ୍କ ଫ୍ୟୁଚର ଟୋଟାଲ୍ ଗୋଲ ହେଇଗଲାଣି। ଆଗ କାଳରେ ତ ଚାଲ ଆମ ବେଳେ ଭଲ ଥିଲା କି ଆମ ବେଳେ ଅନଲି ଆମେ କ୍ରିକେଟ୍ ଖେଳୁଥିଲୁ, ପାଠ ପଢ଼ୁଥିଲୁ। ଏବେ ତ ଲୋକଙ୍କର ଆଉ ପିଲାଙ୍କର ହୋଲ୍ ଟାଇମ୍ ହିଁ ୱେଷ୍ଟ ହେଉଛି ଫେସବୁକ୍, ଇନଷ୍ଟାଗ୍ରାମ। ମୁଁ ତ କହୁଛି ସବୁଦିନ ଆଟଲିଷ୍ଟ ଏମିତି ଗୋଟେ ଇଣ୍ଟରନେଟ୍ ଡାଉନ୍ ଟାଇମ୍ ଦରକାର, ତାହେଲେ ଯାଇକି ଭାଇ ଫ୍ୟୁଚର ଆଗକୁ ଯିବ। ଆଣ୍ଡ ଏବେ ଜଷ୍ଟ ମୋତେ ଗୋଟେ ବଢ଼ିଆ ବାଲା, ଗୋଟେ ମସ୍ତ ବାଲା ବଡ଼ କଣ୍ଟ୍ରାକ୍ଟ ଆସିଛି ଲଜିଟେକ୍ ଠାରୁ। ସେମାନଙ୍କ ଗୋଟେ ନୂଆ ଗୋଟେ କ'ଣ ହେଡ଼ସେଟ୍ଟା ରିଲିଜ୍ ହେଉଛି ସେମାନଙ୍କ ପାଇଁ। ତା ପାଇଁ ଗୋଟେ ପୁରା ଲମ୍ବା ବାଲା ଭିଡ଼ିଓ ବନେଇବାର ଅଛି। ହିନ୍ଦୀ ଚ୍ୟାନେଲରେ ବନେଇବାର ଅଛି, ଓଡ଼ିଆ ଚ୍ୟାନେଲ୍ ନୁହଁ, ହିନ୍ଦୀ ଚ୍ୟାନେଲ୍ ଇଂଲିଶରେ ବନେଇବାର ଅଛି। ଇନଷ୍ଟାଗ୍ରାମ ଷ୍ଟୋରି, ଟ୍ୱିଟରରେ ପୋଷ୍ଟ ହେବ। ଟୋଟାଲ୍ ମିଶେଇ ମାସିକି ଟୋଟାଲ୍ ସେମାନେ ଦେଇଛନ୍ତି ପାଖାପାଖି କେତେ, $7,500, ମାନେ ପାଖାପାଖି ସେଇ 4,50,000, 5 ଲକ୍ଷ ଟଙ୍କା ପାଖାପାଖି ଟୋଟାଲ୍ ମିଳିବ। ଟୋଟାଲ୍ ଡିଟେଲ୍ସ ଆସିଛି, ବଢ଼ିଆ ସେ ପୁରା ଇମେଲଟା ଲେଖା ହେଇଛି। ମୁଁ ତୁମକୁ ଇମେଲଟା ଦେଖିପାରିବି ପାଇଁ ସେଇ ଜାଗାରେ ଜଷ୍ଟ ମୋର ନମ୍ବର ଫମ୍ବର ସବୁ ଦେଖାହେଉଛି। ତ ଇମେଲଟା ପୁରା ସୁନ୍ଦର ସେ ଲେଖା ହେଇଛି, "ଏନ୍ଜୟ your channel", ଏଇଆ ସେଇଆ କଦଳୀ ବଦଳୀ ଢିକି ବଗ ସବୁ ଲେଖା ହେଇଛି। ଲଜିଟେକ୍ରୁ ଆମର ଲଜିଟେକ୍ର ମ୍ୟାନେଜର ନମ୍ବର, ତାର ଇମେଲ୍ ଫିମେଲ୍ ସବୁ, ଆଉ ଇମେଲ୍ ଆଡ୍ରେସଟା ପୁରା ପ୍ରପର୍ ଇମେଲ୍ ଆଡ୍ରେସ୍। ଇମେଲ୍ ଆଡ୍ରେସଟା ଲେଖା ହେଇଛି business@logitech-pr.com।
ତମକୁ ଲାଗିବ କି ଅଫକୋର୍ସ ଅଫିସିଆଲ ଲଜିଟେକ୍ ପୁରା। ତ ଲୋକ କ'ଣ କରିବେ? ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିଦେବେ, ହଉ ଠିକ୍ ଅଛି, କ'ଣ କ'ଣ ଡିଟେଲ୍ସ ପଠାଅ, ଆମର ଏଇଆ ଟାଇମ୍ ଲାଇନ୍ ପଠାଇଦେବ। ତୁମେ ଯେମିତି ପଠେଇବ, ସିଏ ତୁମକୁ କ'ଣ କରିବେ, ପୁରା ସୁନ୍ଦର ସେ ଫେର ଆଉଥରେ ରେସ୍ପନ୍ସ ଆସିବ କି ହଁ ଆଜ୍ଞା, ଆମେ ତୁମକୁ ପେମେଣ୍ଟ ଏମିତି କରିବୁ, ଏ ଡିଟେଲ୍ସ ତୁମର, ଆମର ଏଇ ଯେଉଁ ପ୍ରଡ଼କ୍ଟ ବାହାରୁଛି, ପ୍ରଡ଼କ୍ଟର ଡିଟେଲ୍ସ ଏଇଆ, ଆଉ ତୁମେ ଯଦି ଚାହୁଁଛ କରିବା ପାଇଁକି ତାହେଲେ ଆମର ଗୋଟେ ଆଗ୍ରିମେଣ୍ଟଟା ଏଇ ଯେଉଁ ଫାଇଲ୍ରେ ଅଛି, ଗୁଗଲ୍ ଡକ୍ ଫାଇଲ୍ ନହେଲେ ଡ୍ରପ୍ ବକ୍ସ ଫାଇଲ୍ଟା ଗୋଟେ ଦେଇଦେବେ ତୁମକୁ। ସେଇ ଯାଏଁ ବି ତୁମେ ଫସିକି ଥିବ। କ'ଣ ପାଇଁ? ତୁମକୁ ଲାଗିବ ହଁ, ଗୁଗଲ୍ ମାନେ ତ ଭାଇ ଭ୍ୟାଲିଡ୍ ଫାଇଲ୍, ଡ୍ରପ୍ ବକ୍ସ ମାନେ ଭ୍ୟାଲିଡ୍ ଫାଇଲ୍। ତ ଲୋକ କ'ଣ କରିବେ? କ୍ଲିକ୍ କରିକି ଡାଉନଲୋଡ଼ଟେ ମାରିଦେବେ। ବାସ୍, ଡାଉନଲୋଡ଼ ମାରିଲ ମାନେ ତୁମେ ସେଇଠି ଫସିଗଲ। ସେଇଠି ତୁମକୁ ଦେଖିବାର ଅଛି କି ଯେଉଁଟା ବି ମାନେ ଦୁଇଟା ଜିନିଷ, ଯଦି କେଉଁ ଗୋଟେ ଜିନିଷ ଟୋଟାଲ୍ ଚିପ୍ ୟା ଫିର୍ ଫ୍ରି, ତାମାନେ କିଛି ଗୋଟେ ଖେଳ ଅଛି, ତାଠୁ ମୁଁ ନର୍ମାଲି ଟୋଟାଲ୍ ଦୂରରୁ। ଆଉ ଯଦି ଗୋଟେ ଜିନିଷ ଯେଉଁଟାକି ଯଦି ବହୁତ ପଇସା କି ଗୋଟେ ଅଫର୍ କରୁଛି, ତାମାନେ ସେଇଠି କିଛି ଗୋଟେ ଲୋଚା ଅଛି। ତ ଏଇଟା ଏକ୍ଜାକ୍ଟଲି ସେମିତି ଗୋଟେ କେସ୍ ଥିଲା। ତ ସିଏ ମୋତେ ଯେଉଁ ଗୁଗଲର ଫାଇଲ୍, ଏବେ ତ ମୁଁ ତ ମ୍ୟାକ୍ରେ ଅଛି, ୱିଣ୍ଡୋଜରେ ଥିଲେ ମୋର ଟୋଟାଲ୍, ମୁଁ ଖାଲି ତୁମକୁ ଏଇ ଭିଡ଼ିଓଟା ବନେଇବା ପାଇଁ ମୁଁ ତାର ଇମେଲଟାକୁ ରିପ୍ଲାଏ କଲି। ମୁଁ କହିଲି ଦେଖିବା କ'ଣ ପଠଉଛି। ତ ସେ ପୁରା ମସ୍ତ ବାଲା ଗୋଟେ ଫାଇଲ୍ ଦେଇଛି। ସେଟା ଯଦି ମୁଁ ଏବେ ଖାଲି ୱିଣ୍ଡୋଜ୍ କମ୍ପ୍ୟୁଟର ଯଦି ମୁଁ ଡାଉନଲୋଡ଼ କରିଦେଲି, ମ୍ୟାକ୍ରେ ବି ଡାଉନଲୋଡ଼ କଲେ ମେ ବି ଲୋଚା ହେଇଯିବ। ତ ଯଦି ମୁଁ ଡାଉନଲୋଡ଼ କରିଦେଲି ମାନେ ମୋର total file system total lock କରିଦେବେ, ରାନସମ୍ ୱେର୍ କୁହନ୍ତି। ଫାଇଲ୍ ସିଷ୍ଟମ୍ ଲକ୍ ହେଇଯିବ। ତାପରେ ଆସିବ କି ଆମକୁ ଏତିକି ଆଡ୍ରେସ୍ ବିଟକଏନ୍, ଏଇ ଆଡ୍ରେସ୍ରେ ଆମକୁ ବିଟକଏନ୍ସ ଏତିକି ପଇସାର ପଠାଅ, ନହେଲେ ଭାଇ ତୁମ ଫାଇଲ୍ରେ ଆକ୍ସେସ୍ ଆସିବନି। ତୁମକୁ ସେତିକି ପଇସା ଦେଲେ ହିଁ ତୁମ ଫାଇଲ୍ ଦେବେ ସେମାନେ, ନହେଲେ ଦେବେନି। ମାନେ ତୁମ କମ୍ପ୍ୟୁଟର ଟୋଟାଲ୍ ଲକ୍ ହେଇଯିବ। କମ୍ପ୍ୟୁଟର ଟୋଟାଲ୍ ଲକ୍, ତୁମେ କିଛି ବି କରିପାରିବନି। ଏମିତି ହେଇକି କେତେ ଲୋକ ସେଇ ହ୍ୟାକିଂ ଆଟେମ୍ପ୍ଟ, ମୋତେ ଲାଗୁଛି ବହୁତ ଲୋକ ଅଲରେଡ଼ି ରାନସମୱେର୍ ଫସି। ଯଦି କେଉଁମାନେ ସବୁ ରାନସମୱେର୍ ଫସିବ, ତଳେ ଆସି କମେଣ୍ଟସରେ କୁହ। ତାପରେ ମୁଁ ତ ତାକୁ ମସ୍ତ ପୁରା ଇଂଲିଶରେ ଶୋଧିଲି। ଆଉ ଆଗେ ଖାଲି ଯେଉଁ ଭିଡ଼ିଓଟା ବନେଇବା ପାଇଁ ତାକୁ ରେସ୍ପଣ୍ଡ କରିଥିଲି, ସେ ପୁରା ମୁଁ ଜାଣିଛି ପଠେଇବ, ପୁରା ଲିଙ୍କଟା ପଠେଇ ତା ମୁଁ ରେସ୍ପଣ୍ଡ କରି ଜୋରଦାର ଗୋଟେ ମା ଭଉଣୀ ଗୋଟେ କରାହେଲା। ତ ବେସିକାଲି ତୁମକୁ ଏତିକି ଆଇଡ଼ିଆ ମୁଁ ଦେଇଦେଉଛି, ଯଦି ତୁମକୁ କିଏ ବି ଗୋଟେ, ତମେ ଇନଷ୍ଟାଗ୍ରାମ ଭିଡ଼ିଓଜ୍ ବନଉଥିବ, ଫେସବୁକ୍ରେ ଭିଡ଼ିଓଜ୍ ବନଉଥିବ, ୟୁଟ୍ୟୁବ୍ରେ ଭିଡ଼ିଓଜ୍ ବନଉଥିବ, ତୁମକୁ ଏମିତି ସବୁ ବ୍ରାଣ୍ଡ କୋଲାବରେସନ୍ ବହୁତ ସାରା ଆସିବ। ଯେତେବେଳେ ଆସିବ, ତୁମକୁ ଦେଖିବାର ଅଛି ଇମେଲ୍ ଆଡ୍ରେସଟା ଫାର୍ଷ୍ଟ ଦେଖିବ। ଇମେଲ୍ ଆଡ୍ରେସ୍ ମାନେ ଆଜିକାଲି ଏତେ ଚାଲାକ ହେଇଗଲେଣି, ଇମେଲ୍ ଆଡ୍ରେସ୍ ପୁରା ପାଖାପାଖି ସେମ୍ ରଖିଦେଇଥିବେ, ତୁମେ ସେଇଠି ବି ମିସ୍ ହେଇଯିବ। ବାକି ଯଦି କେଉଁ ବି ଗୋଟେ ଇମେଲ୍ ଗୋଟେ ଆଟାଚମେଣ୍ଟ ଆସିଗଲା, ଆଟାଚମେଣ୍ଟ ଅଛି ମାନେ ତାକୁ ଟୋଟାଲ୍ ଡାଉନଲୋଡ଼ ମାରିବାର ନାହିଁ। କିଛି ବି ଆଟାଚମେଣ୍ଟ ଡାଉନଲୋଡ଼ ମାରିବାର ନାହିଁ। ଯଦି କିଏ ବି ପଚାରେ, ତାକୁ ଭାଇ ଆଟାଚମେଣ୍ଟ ମୁଁ ଡାଉନଲୋଡ଼ କରିବିନି, ଆଟାଚମେଣ୍ଟ ମାନେ ଲଜ୍ଜା। ଆଜି ଏତିକି ଥିଲା। Time is almost 4:15 PM. ମୁଁ ଯାଏ ବି ଭିଡ଼ିଓ ଏଡ଼ିଟ୍ କରିବାକୁ ପଡ଼ିବ। ସକାଳର କାଲିର ହିନ୍ଦୀ ଚ୍ୟାନେଲର ଭିଡ଼ିଓଟା ମୁଁ କିଛି କରିନି। ଯଦି ଆଜି ଟାଇମ୍ ହେଲା ଟିକେ ନ ଯୋଡ଼ି ଯୋଡ଼ି କାଲି ବନେଇଦେବା ନହେଲେ। ଚલો ଅର୍ଡ଼ର ବଜୁ।